ପୁଣି କମିଲା ସୁନା ଦର। ବଜେଟ୍ ପରଠାରୁ ଲଗାତାର ସୁନା ଦର କମି ଚାଲିଛି। ତେବେ ଆମ ରାଜଧାନୀ ଭୁବନେଶ୍ୱର ଦର ଦେଖିବା ଯଦି, ଆଜି ବହୁତ ହ୍ରାସ ଘଟିଛି। ତେବେ ଆଜିର ନୂଆ ରେଟ୍ କେତେ ରହିଛି, ଏମିତି କେତେ ଟଙ୍କା ହ୍ରାସ ଘଟିଛି, ତା ଛଡ଼ା ଆପଣମାନେ ଯଦି କିଣିବା ପାଇଁ ଚାହୁଁଥିବେ, ଉଭୟ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ର ଦାମ କେତେ ଟଙ୍କା ନୂଆ ରହିଛି, ସବୁକିଛି ଡିଟେଲ୍ସ ଆପଣମାନଙ୍କୁ ମୁଁ ଜଣାଇବି। ତେବେ ଭିଡ଼ିଓ ଆଗକୁ ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଆପଣମାନେ ଏଠି ଦେଖିପାରୁଥିବେ, 22 କ୍ୟାରେଟ୍ ଗୋଲ୍ଡ ଟୁଡେ ଆଜିର 1 ଗ୍ରାମକୁ ରହିଛି 4365 ଟଙ୍କା, ଯାହାକି 1 ଗ୍ରାମ ପିଛା ଡେଲି ପ୍ରାଇସ୍ ଚେଞ୍ଜ ହେଉଛି, ଯାହାକି 60 ଟଙ୍କା ଆଜି କମିଛି 1 ଗ୍ରାମ ପିଛା। ସେହିଭଳି 8 ଗ୍ରାମକୁ 35,180 ଟଙ୍କା, ଯାହାକି 320 ଟଙ୍କା କମିଛି ଏବଂ 10 ଗ୍ରାମକୁ ରହିଛି 43,880 ଟଙ୍କା, ଯାହାକି 10 ଗ୍ରାମ ପିଛା ଆଜି 1200 ଟଙ୍କା ଆଜି କମିଛି। ସେହିଭଳି ଭାବେ 100 ଗ୍ରାମକୁ ରହିଛି 4,42,500 ଟଙ୍କା, ଯାହାକି 100 ଗ୍ରାମ ପିଛା ଆଜି 3000 ଟଙ୍କା କମିଛି। ତ ଏହା ଥିଲା 22 କ୍ୟାରେଟ୍ ଗୋଲ୍ଡ ଟୁଡେ ଆଜିର ନୂଆ ରେଟ୍। ତେବେ ଏବେ ଦେଖିବା 24 କ୍ୟାରେଟ୍ ଗୋଲ୍ଡ ଟୁଡେ ଆଜିର 1 ଗ୍ରାମକୁ ରହିଛି 4608 ଟଙ୍କା, ଯାହାକି 1 ଗ୍ରାମ ପିଛା ସେଇଭଳି 80 ଟଙ୍କା କମିଛି ଏବଂ 8 ଗ୍ରାମକୁ ରହିଛି 38,370 ଟଙ୍କା, ଯାହାକି 8 ଗ୍ରାମ ପିଛା ଆଜି 440 ଟଙ୍କା କମିଛି। ସେହିଭଳି ଭାବେ 10 ଗ୍ରାମକୁ ରହିଛି 48,120 ଟଙ୍କା, ଯାହାକି 10 ଗ୍ରାମ ପିଛା ଆଜି 1500 ଟଙ୍କା ହ୍ରାସ ଘଟିଛି ଏବଂ 100 ଗ୍ରାମକୁ ରହିଛି 4,84,300 ଟଙ୍କା, ଯାହାକି 100 ଗ୍ରାମ ପିଛା ଆଜି 3400 ଟଙ୍କା ଆଜି ହ୍ରାସ ଘଟିଛି। ତ ଏହା ଥିଲା 24 କ୍ୟାରେଟ୍ ଗୋଲ୍ଡ ଟୁଡେ ଆଜିର ନୂଆ ରେଟ୍। ତ ଏହା ଥିଲା ଆଜିର ସୁନା ରେଟ୍। ଆଗକୁ ସୁନା ଦର କେତେ କମିବ, କେତେ ବଢ଼ିବ, ସବୁକିଛି ଡିଟେଲ୍ସ ଆପଣମାନେ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ।